ବାରମ୍ବାର ଗାଁର ଲୋକମାନେ କହନ୍ତି, ମୁଁ ତ ଏତେ କନେକ୍ଟେଡ୍ ନୁହେଁ ସେ ଜିନିଷରେ, ଯେ ଓଡ଼ିଶାରେ ଅନୁରାଧା ପୌଡୱାଲଙ୍କର ମାର୍କେଟ ଡାଉନ୍ କରିଥିଲେ ନମିତା ଅଗ୍ରୱାଲ। ଏ କଥା ସତ ନା ମିଛ?
ହଁ, ଗୋଟେ ଦୃଷ୍ଟିରୁ ଠିକ୍ ବୋଲି ମୁଁ କ'ଣ କହିବି, ମାନେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଯୋଉ କ'ଣ ପ୍ରଥମରୁ କହିଥିଲେ, ଏ ଯେଉଁ ଲାଇନ୍ଟା ବହୁତ ବହୁତ ପରିଶ୍ରମ ଆଉ ବହୁତ ଟିକେ ଡେଞ୍ଜରସ୍ ଲାଇନ୍। ଆକ୍ଚୁଆଲି ଲୋକ କ'ଣ, ଲୋକ ଶୁଣୁଛନ୍ତି ନା, ଲୋକ ଯଦି ଟିକେ ଫ୍ରେଶ୍ ଲାଗିଲା ନା, ସେ ଜିନିଷଟାକୁ ଆଡ଼େଇ ଦେବେ।
ଆଡ଼େଇ ଦେବେ।
ଆଇ ଯୋଉ ସେଇଟା କ'ଣ, ସେ ଯେଉଁ ଆଡ଼େଇ ଦେଲେ, ସେତେବେଳେ ତାଙ୍କ ପଛରେ କିଏ ଲାଗିଲେନି। କାହିଁ ଆଡ଼େଇ ଦେବେ? ଗୋଟେ ନୂଆ ସିଙ୍ଗର ଆସି କାହିଁ ମୋ ମାର୍କେଟ ସେୟାରକୁ ନେଇଯିବ? ସେ ବମ୍ବେରେ ଗାଉଥିଲେ, ତାଙ୍କ ପାଇଁ ଏଠି ଏମାନେ ଗୀତ ତିଆରି କରି ନେଉଥିଲେ। ଏଇଟା ମୁଁ ଗୋଟେ ପ୍ଲାନ୍ଡ ୱେରେ କଲି ଯେ କେମିତି କ'ଣ ହେବ, ସେଇଟା ଠିକ୍ କଥା। ଆକ୍ଚୁଆଲି ଧୀରେ ଧୀରେ କ'ଣ ହେଲା ଯେ ତାଙ୍କର ମାର୍କେଟ ସେୟାର କମି କମି ଗଲା, ତାଙ୍କର ମାର୍କେଟ ସେୟାର ବଢ଼ି
ବଢ଼ି ବଢ଼ି ଗଲା। ସୀତାରାମ ବାବୁ, ଆହୁରି ଗୋଟିଏ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଆପଣଙ୍କ ଜୀବନକୁ ଲକ୍ଷ୍ମୀ ଆସିଗଲେ 1992ରେ, ଆପଣ ଓଡ଼ିଶାକୁ ଲକ୍ଷ୍ମୀପୂରାଣ ଦେଲେ 1993 ମସିହାରେ। 1993 ମସିହାରେ ଲକ୍ଷ୍ମୀପୂରାଣ ଯାହା ଚାଲିଥିଲା, ଆଜି ପର୍ଯ୍ୟନ୍ତ ବି ଆମ ଘରେ ବି ସେଇଆ ଚାଲେ, ଘରେ ଘରେ ସେଇଆ ଚାଲେ। ନମିତା ଅଗ୍ରୱାଲ ଆଉ ଗୀତା ଦାସକୁ ନେଇ ଲକ୍ଷ୍ମୀପୂରାଣ ତିଆରି କରିବେ, ଏ ପ୍ଲାନ୍ଟା କୋଉଠୁ ମୁଣ୍ଡକୁ ପଶିଲା? କ'ଣ ଭାବିଥିଲେ? ୟା ପଛର କାହାଣୀଟା କ'ଣ?
ନା, ଆକ୍ଚୁଆଲି ସେଇଟା ଯେଉଁ ଯେତେବେଳେ ମୁଁ ସବୁ କେଉଁଠି କାଲକାଟା ଗଲି ବା କେଉଁଠି ବାହାର ଗଲି, ଟ୍ରେନ୍ ପାଇଁ, ସେତେବେଳେ ଫ୍ଲାଇଟ୍ ତ ନଥିଲା, ଟ୍ରେନ୍ ପାଇଁ ଗୋଟେ କଲା ସବୁ ଯେଉଁ ବହି ସବୁ ବିକ୍ରି, ଚଟି ବହି ବିକ୍ରି ହୁଏ ସବୁ ଷ୍ଟେସନ ମାନଙ୍କରେ। ତ ସେଇଠି ଦେଖିବା କ'ଣ ଚଟି ବହି ଅଛି ଗୋଟେ, ଦେଖିକିରି ଆଚ୍ଛା ଏଇଟା ଏମିତି ଦୁଇ ଚାରିଟା କିଣେ। ମୋର ଏଇଟା ଗୋଟେ ପ୍ରାକ୍ଟିସ୍ ଗୋଟେ ଥାଏ ଗୋଟେ। ତ ଏଇ ଏତେ କ'ଣ ଚଟି ବହି ମୋ ପାଖରେ ହେଇଯାଇଥିଲା। ମୁଁ ସେଇ ଚଟି ବହି
ଚଟି ବହି ସମସ୍ତେ କହୁଥିଲେ ପାଟିରେ ଚଟି ବହି।
ଚଟି ବହି। ତ ସେଇ ଚଟି ବହି ଆକ୍ଚୁଆଲି ଲକ୍ଷ୍ମୀପୁରାଣଟା ମୁଁ ତ ପଢ଼େ ସବୁ ଚଟି ବହିଟାକୁ। ମୋତେ ଏଇଟା ଭାରି ଇଣ୍ଟରେଷ୍ଟିଂ ଲାଗିଲା କାହାଣୀଟା। ମୁଁ ପୁରା ପଢ଼ିଗଲି ଥରକରେ। ବୋଲେ ଆଚ୍ଛା, ଏତେ ସୁନ୍ଦର କାହାଣୀ ଗୋଟେ ଅଛି, ଏତେ ସୁନ୍ଦର ଘଟଣା, ଜଗନ୍ନାଥକୁ ନେଇକି, ଏତେ ଲକ୍ଷ୍ମୀଙ୍କୁ ନେଇକି ଏତେ ସୁନ୍ଦର ଘଟଣା, ଗୋଟେ ଏତେ ବଡ଼ ସୋସିଆଲ ମେସେଜ ଅଛି, ଯେଉଁ ଅନଟଚେବିଲିଟିକୁ ନେଇକି ଗୋଟେ ଏତେ ବଡ଼ ମେସେଜ ବଳରାମ ଦାସ ଲେଖିଥିଲେ ସେଇ ସମୟରେ। ମୋତେ ସେଇଟା ଗୋଟେ ପ୍ରଭାବିତ କଲା। ମୁଁ କହିଲି ଏଇଟାକୁ ଗୋଟେ ଅଡ଼ିଓ କରିବା କି ବୋଲି ଭାବିଲି। ମୁଁ ଭାବିକି ମୋର ଯେଉଁ ଟିମ୍, ଛୋଟ ଟିମ୍ ଗୋଟେ ଥିଲେ, ମୁଁ ତାଙ୍କୁ କହିଲି, ସେମାନେ ସବୁ ରିଜେକ୍ଟ କରିଦେଲେ। କହିଲେ ନାଇଁ ନାଇଁ, ଚାଲିବନି ଏଗୁଡ଼ା, କ'ଣ ସବୁ ଗାଁରେ ସବୁ ପଢ଼ୁଛନ୍ତି ଏଗୁଡ଼ା ସବୁ, ଆଜିକାଲି କ'ଣ ଚାଲିବ ଏଗୁଡ଼ା? ଏବଂ ମୋ ମନ ଟିକେ ମରିଯାଇଥିଲା। ପୁଣି 2-3 ମାସ ପରେ ମୁଁ ଜିଦ୍ଦି କଲି, ମୁଁ କହିଲି ମୁଁ ଏଟାକୁ କରିବି। ମୁଁ ସେଇଟା କଲି, ତାପରେ ସେଇଟାକୁ ଅଡ଼ିଓ କଲି ସେଇଟାକୁ। ତାପରେ ସେଇଟା ଇତିହାସ ପାଲଟିଗଲା ସେଇଟା।
ତାର ଭିଡିଓ କରିବା କଥା ପୁଣି କେମିତି ଚିନ୍ତା କଲେ?
ତାର ଭିଡ଼ିଓ ସେତେବେଳେ ଆକ୍ଚୁଆଲି ଦୂରଦର୍ଶନରେ ଆମେ ସ୍ପନ୍ସର ପ୍ରୋଗ୍ରାମ କିଛି କିଛି କରୁଥିଲୁ ଆମେ ଗୀତକୁ ନେଇକିରି। ତ ଏଇଟା ଗୋଟେ ମାଇଣ୍ଡକୁ ଆସିଲା ଯେ ଏଇଟାକୁ ଯଦି ଚାରିଟା ଏପିସୋଡ଼ କରିକି ଯଦି ମାର୍ଗଶିର ମାସର ଚାରିଟା ଗୁରୁବାର ଦିନ ବଜା ହେବ ଦୂରଦର୍ଶନରେ, ସେ ଦୂରଦର୍ଶନରେ ଯିଏ ଥିଲେ ଡିରେକ୍ଟର, ତାଙ୍କୁ ଯାଇ ଆପ୍ରୋଚ୍ ମୁଁ କଲି। ମୁଁ କହିଲି ଏମିତି ଗୋଟେ ଅଛି, କରିବେ। ସିଏ କହିଲେ ଆରେ ତମେ ତ ଜାଣିନ ଭିଡ଼ିଓ ଫିଡ଼ିଓ କିଛି, ତମେ ତ ଅଡ଼ିଓ ଲୋକ, ଆଉ ତମେ କରିବ, ହଉ କର ଦେଖିବା, ଯଦି ଆପ୍ରୁଭ୍ ହେବ ତାହେଲେ ବାଜିବ। ସେଇଟା ଆମେ ଆସିଲୁ, ହରିଶ ମହାନ୍ତିକୁ ମୁଁ କଣ୍ଟାକ୍ଟ କଲି, କରିକି ଆମେ ସେଇଟାକୁ ଗୋଟେ ତାକୁ ଭିଡ଼ିଓ ଗୋଟେ କଲୁ। ସେ ଗୀତଟା ରହିଲା ସେୟା, ନମିତା ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ଟିକେ ଟିକେ ବୋଲିଲେ, ଆଉ କିଛି କିଛି ଟିକେ ଟିକେ ଡ୍ରାମା ଯେଉଁ ଥିଲା ତାକୁ ଆମେ ବିଭିନ୍ନ କ୍ୟାରେକ୍ଟରମାନଙ୍କୁ ନେଇ, ଜଗନ୍ନାଥ, ଲକ୍ଷ୍ମୀ, ବଳରାମ ନେଇକରି ଆମେ କଲୁ। ତାକୁ ଚାରିଟା ଏପିସୋଡ଼ କରିକି, ମଜା କଥା, ଯେତେବେଳେ ଆମେ ନେଇକି ଗଲୁ, ଦୂରଦର୍ଶନ ବହୁତ ଷ୍ଟ୍ରିକ୍ଟ ଥିଲା। ଯଦି ବାହାରର ପ୍ରଡ୍ୟୁସରର କୌଣସି ଗୋଟେ ଭିଡ଼ିଓ ଯଦି ଟେଲିଭିଜନରେ ବାଜିବ, ତାଙ୍କର ଗୋଟେ ଟିମ୍ ତାକୁ ସେମାନେ ତଦାରଖ କରିବେ, ଦେଖିବେ, ଯଦି ସେ ଆମ ମାନେ ଗୋଟେ ଷ୍ଟାଣ୍ଡାର୍ଡକୁ ଅଛି, ସେଟା ତାକୁ ଆପ୍ରୁଭ୍ କରିବେ, ନହେଲେ ସେମାନେ ରିଜେକ୍ଟ କରିଦେଉଥିଲେ। ମୋର ମନେ ଅଛି, ଦୂରଦର୍ଶନ ଯେଉଁ ଭୁବନେଶ୍ୱର ସେଣ୍ଟରର ସେ ସାମ୍ନାରେ ଚା ଦୋକାନ ଗୋଟେ ଅଛି, ଚା ଦୋକାନରେ ସେଠି ଆମେ କ୍ୟାସେଟ୍ ଡିପୋଜିଟ୍ କଲା ପରେ ସେଠି ବସିକି ୱେଟ୍ କରୁଛୁ, କେତେବେଳେ ପ୍ରିଭ୍ୟୁ ହେବ, ଆମକୁ ଡକରା ପଡ଼ିବ, ପିଏନ୍ ଆସି ଡାକିବ। ଆମେ ଚା ପିଉଛୁ ବସିକିରି। କିଏ କିଏ ତ ହରିଶ ମହାନ୍ତି ଥିଲୁ, ମୁଁ ଥିଲି, ଆଉ ଭାରତୀ କୃଷ୍ଣ ଯିଏ ତା ଦେହରେ କରିଥିଲେ, ଆମର ଜଗନ୍ନାଥ ରୋଲଟା କରିଥିଲେ, ସିଏ ମଧ୍ୟ ମୋ ସହିତ ଆଟାଚ୍ ଥିଲେ ସେତେବେଳେ, ମୋ ପାଖରେ କାମ କରୁଥିଲେ। ନମିତା ମ୍ୟାଡ଼ାମ୍ ନଥିଲେ ନା, ଏଇ ତିନି ଜଣ ଆମେ ଥିଲୁ। ଆମେ କ୍ୟାସେଟ୍ ନେଇକି ପହଞ୍ଚୁଛୁ 4:30 5ଟା ବେଳକୁ, ଗୋଟେ କପ୍ ଚା ପିଆଗଲା, ତାପରେ ଗଲା ସନ୍ଧ୍ୟା ହେଇଗଲା, ଡକରା ହେଉନି ସିଆଡ଼ୁ, ଟେନସନ୍ ବଢ଼ିଲା, ଏଠି କ'ଣ ହେଲାନି କି, ହେବନି, କିଛି ହେବନି କି? ଆମେ ତା ତିନି ଚାରି ରାଉଣ୍ଡ ଚା ହେଇଗଲା। 7ଟା ବେଳକୁ ଆମକୁ ସେ ବିଜୟ ଭାଇନା ଯିଏ ଡିପାର୍ଟମେଣ୍ଟରେ ଥିଲେ, ଆମର ସ୍ପନ୍ସର ଡିପାର୍ଟମେଣ୍ଟରେ, ବିଜୟ କର, ସେ ଡକେଇଲେ, ପିଅନ ଆସିକି ଡାକିଲା, ସାର୍ ଡାକୁଛନ୍ତି। ପୁରା ଛାତି ଦୁକ୍ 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 ଯାଇକିରି ଗଲୁ ଯେ ତାଙ୍କ ରୁମ୍ରେ ତିନି ଜଣ ବସିଲୁ। ସେ ମୋତେ ଏମିତି ବିଜୟ ଭାଇନା ଅନେଇକିରି ରହିଲେ ଆଗେ ଏମିତି। ମୁଁ କହିଲି, ମାନେ ସିରିୟସ୍ ହେଇକିରି ସେ କହିଲେ, ସେ ସୀତା ଡାକନ୍ତି ମୋତେ, ସୀତା କ'ଣ କରୁଛ ତମେ? ମୁଁ ସେତେବେଳେ ଭାବୁଛି ନେଗେଟିଭ୍ କଥା, ମାନେ ମୁଁ ଖରାପ କରିଦେଇଛୁ। କହୁଛି ଆମେ ସବୁ ତ ଷ୍ଟଣ୍ଟ ଦେଖିକିରି, ସେ ଜୟନ୍ତୀ ରଥ ଥିଲେ, ଜୟନ୍ତୀ ରଥ, ସେ ରତି ଭାଇନା, ସେ ତ ଏକ୍ସପାୟାର କରିଗଲେଣି, ସେ କମିଟି ଥିଲେ। କହିଲେ, ଏତେ ସୁନ୍ଦର ତମେ କେମିତି କରିଛ? ଗୀତା ନମିତା ଏତେ ଓଡ଼ିଆ ଷ୍ଟାଇଲର ଶାଢ଼ୀ ଓଢ଼ଣା ଦେଇକିରି କରିଛନ୍ତି।
ଓଢ଼ଣା
ମାନେ ଏବେ ଖୁସି ହେଇଗଲୁ, ଯାହା ଆମେ ତ ଡରୁଥିଲୁ ଯେ ଦୂରଦର୍ଶନ ପ୍ରିଭ୍ୟୁ କମିଟି ବା ତାଙ୍କ କ'ଣ କହିବ କ'ଣ ନାହିଁ, ବଟ୍ ସେମାନେ ବହୁତ ହାଇଲି ପ୍ରେଜ୍ କଲେ।
ଆଉ ସେଇଟା ବହୁତ ମଧ୍ୟ ତାଙ୍କର ଯେଉଁ ସେଇ ସମୟରେ ରେଟିଂ ଆସୁଥିଲା, ନମ୍ବର 1 ଥିଲା ଆମର ସେଇ ସମୟରେ। ଇଣ୍ଟରେଷ୍ଟିଂ କଥା, ସେଇଟା 93ରୁ 2025 ପ୍ରତିବର୍ଷ ଟେଲିଭିଜନ ବାଜୁଛି।
ଆଜ୍ଞା, ସଂଘର୍ଷ କରିଛନ୍ତି ଆଉ ମଜା ବି ନେଇଛନ୍ତି ସୀତାରାମ ବାବୁ ସବୁ ଜିନିଷ। ସୀତାରାମ ବାବୁ, ଆପଣଙ୍କ ବିଷୟରେ ଖଟିରେ ଗୋଟେ ପ୍ରକାର କଥା ଚର୍ଚ୍ଚା ହୁଏ, ମୁଁ ବହୁତ ଜାଗାରେ ଶୁଣିଛି ଯେ ସୀତା ବାବୁ ଅଛନ୍ତି ଯେ କ୍ୟାସେଟ୍ ବିକି ବିକି କୋଟିପତି ହେଇଛନ୍ତି। ଏଇ ୱାର୍ଡଟା ୟୁଜ୍ କରାଯାଏ। ଏ କ୍ୟାସେଟ୍ର କାହାଣୀ କ'ଣ? ଯେତେବେଳେ କ୍ୟାସେଟ୍ ଦୁନିଆ, ପୁରା ଆଲବମ୍ ଦୁନିଆ ଓଡ଼ିଶାକୁ କବଳିତ କରିଥିଲା, ଆପଣଙ୍କର ସର୍ବାଧିକ କ୍ୟାସେଟ୍, ଝଙ୍କାର ପ୍ରୋଗ୍ରାମ ଆମର ମନେ ଅଛି। ଏଇସବୁ କଥା ଆପଣଙ୍କ ସହିତ ଆମକୁ କନେକ୍ଟ କରେ। ଆମେ ଜର୍ଣ୍ଣାଲିଷ୍ଟ ହେଲା ପରେ ସିନା ଆପଣଙ୍କ ସହିତ ଦେଖା ହେଲୁ। ସେ ସବୁ କ୍ୟାସେଟ୍ର କାହାଣୀ କ'ଣ? କେମିତି ସେଟା ହିଟ୍ ହଉଥିଲା ଆଉ କେମିତି ସେଥିରୁ ପଇସା ରୋଜଗାର କରୁଥିଲେ ଆପଣ?
ଦେଖନ୍ତୁ, ମୁଁ 83 ମସିହାରେ ଫାଷ୍ଟ ଆଗେ ଆରମ୍ଭ କଲି ମ୍ୟୁଜିକ୍ କମ୍ପାନୀ। ସେତେବେଳେ ମୁଁ ବିକାଶ ଦାସକୁ ନେଇକରି କରିଥିଲି ମାର ହରିଆ ମାର ପେଣ୍ଡୁ, ଗୋଟେ କ୍ୟାସେଟ୍ ନାଁ ଥିଲା। ଆଉ ଗୋଟେ ଭେଳା ବୁଡ଼ିଲା ବୋଲି ଗୋଟେ କ୍ୟାସେଟ୍ ଥିଲା। ଭେଳା ବୁଡ଼ିଲା ଜୟ ଭାଇଙ୍କୁ ନେଇକି ଗୋଟେ କମେଡି ଡ୍ରାମା 1 ଆୱାର ଗୋଟେ, ସେଇଟା ପ୍ରଥମ ଗୋଟେ ଏକ୍ସପେରିମେଣ୍ଟ ଥିଲା ଯେ କମେଡି ଡ୍ରାମା କେହି କରିନଥିଲେ ସେଇଟା। ଆଉ ସେଇଟା ଓନ୍ଲି ପସିବଲ୍ କ୍ୟାସେଟ୍ରେ, କାହିଁକିନା ରେକର୍ଡ଼ରେ ତ ଲିମିଟେଡ୍ ଡ୍ୟୁରେସନ୍ ରେକର୍ଡ଼ରେ। ତ ସେ ଦୁଇଟା ମୁଁ କରିଥିଲି, ପ୍ଲସ୍ ଆମର କିଛି ଯେଉଁ ଫୋକ୍ ଆଇଟମ୍ କରିଥିଲି, ପାଲା, ଦାସକାଠିଆ ଏସବୁ କରିଥିଲି କିଛି। ଯେଉଁ ପ୍ରଥମ 10ଟା କଥା ମୁଁ କହୁଛି, ଯେଉଁ କ୍ୟାସେଟ୍ ମୋର ଆକ୍ଚୁଆଲି ଇଣ୍ଟରେଷ୍ଟିଂଲି ଯେଉଁଟା ଜୟ ଭାଇଙ୍କର କ୍ୟାସେଟ୍ଟା, ସେଇଟା ବହୁତ ବଡ଼ ହିଟ୍ ହେଇଗଲା ଅଚାନକ। ସେଇଟା ବହୁତ ଲୋକଙ୍କୁ ମାନେ ଲାଗିଲା, ମଜା ଲାଗିଲା ଟିକେ। ଯେମିତି ରେଭେନ୍ସା କଲେଜରେ ତାର ବହୁତ ଗୋଟେ ଡାଇଲଗ୍ ବହୁତ ପିଲାଙ୍କ ଭିତରେ ଫେମସ୍ ହେଇଗଲା। ଯେମିତି ଗୋଟେ ଡାଇଲଗ୍ ମୁଁ କହୁଛି, ମାନେ ବାପା ପୁଅକୁ ଡାଇଲଗ୍ କହୁଛି ଯେ ନାଇଁ, ମାନେ ପୁଅ କହୁଛି, "ନାଇଁ ବାପା, ମୁଁ କାହାର ପରାଧୀନ ରହିବାକୁ ଚାହୁଁନି।" ସେଠୁ ଜୟ ତାଙ୍କର ପତଳା ବୟସରେ, "ନାଇଁ, ସ୍ୱାଧୀନ ଛୁଆଟା, ଅଗଷ୍ଟ 15 ଜନ୍ମ ହେଇଥିଲୁ, ୟା ପୁଅ ବୟସୀ ଫୁକୁଥିବ ରେ, ଚିଚି ଚିଚି ଚିଚି।" ଏ ଯୋଉ ଏଇ ଡାଇଲଗ ଗୁଡ଼ାକ ଆକ୍ଚୁଆଲି ଏତେ ହିଟ୍ ହେଇଗଲା ସେ କ୍ୟାସେଟ୍ର, ଗୋଟେ ଗୋଟେ ଯେଉଁ ଆଜିକାଲି ଯେଉଁ ରିଲ୍ସ କହୁନାହାନ୍ତି, ସେଇ ମାନେ 20 20 ସେକେଣ୍ଡ ଜିନିଷ ସବୁ ସେ କ୍ୟାସେଟ୍ ଭରି ହେଇକି ଥିଲା ସବୁ। ସେଇଟା ଇନଷ୍ଟାଣ୍ଟ ଗୋଟେ ହିଟ୍ ହେଇଗଲା। ତାପରେ ଯେଉଁ ଆମର ଗୀତ କ୍ୟାସେଟ୍ ଯେଉଁ ବିକାଶ ଭାଇଙ୍କର 8ଟା ଗୀତ, ତା ଦେହରୁ ଗୋଟେ ଗୀତ ବହୁତ ଲୋକ ପସନ୍ଦ କଲେ, ପାନ୍ଥଶାଳା କେବେ ପଚାରି ବୁଝେନା।
ପାନ୍ଥଶାଳା କେବେ, ଆଜ୍ଞା।
ଏବେ ବି ସେ ଗୀତ ବି ଲୋକ ବହୁତ ଲାଇକ୍ କରୁଛନ୍ତି। ଆଉ ବଟ୍ ସେଇଟା କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଇଥିଲା, ସେଇଟା ସେତେ ସକ୍ସେସ୍ ହେଲାନି। ଆଉ ବାକି ଯେଉଁ ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଗୁଡ଼ା ସବୁ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଲା। ଆକ୍ଚୁଆଲି କ'ଣ, ମୁଁ ଯେଉଁ ଜିନିଷଟା ଲୋକ ପାଉନାହାନ୍ତି, ଗୋଟେ ନୂଆ ଜିନିଷ, ମୁଁ ସେଗୁଡ଼ା ସବୁ ଦେଲି କ୍ୟାସେଟ୍ ମାଧ୍ୟମରେ। ମୁଁ ରେଗୁଲାର ଜିନିଷ, ରେଗୁଲାର ଷ୍ଟଫ୍ ମୁଁ ଦେଇନି। ଯେମିତି ଜେନେରାଲ ସେତେବେଳେ କ'ଣ ଥିଲା, ବମ୍ବେ ସିଙ୍ଗରମାନଙ୍କୁ ନେଇକି ସବୁ କରୁଥିଲେ ଭଜନ କ୍ୟାସେଟ୍, ମଡର୍ଣ୍ଣ କ୍ୟାସେଟ୍ କରୁଥିଲେ। ମୁଁ ମାନେ ବହୁତ ପରେ ମୁଁ ନେଲି ବମ୍ବେ ସିଙ୍ଗରମାନଙ୍କୁ। ମୁଁ ବହୁତ ଦିନ ପର୍ଯ୍ୟନ୍ତ ନେଇନି ବମ୍ବେ ସିଙ୍ଗରମାନଙ୍କୁ। ମୁଁ କହିଲି, ନାଇଁ, ଆମର ଏଇଠିକା ସିଙ୍ଗରମାନଙ୍କୁ, ଏଇଠିକା ଟ୍ୟାଲେଣ୍ଟମାନଙ୍କୁ ନେଇ ୟୁଜ୍ କରିବା ଆମେ। ଆଉ ମୁଁ ବୋଧେ ବେଶୀ ପ୍ରଡକ୍ସନ୍ କରିନି। ବହୁତ ଲୋକଙ୍କ ଧାରଣା ବହୁତ ଗୋଟେ କରିଛନ୍ତି। ଆକ୍ଚୁଆଲି ମୁଁ ବେଶୀ କରିନି। ଯେମିତି ନମିତା ମ୍ୟାଡ଼ାମଙ୍କ ବିଷୟରେ ଭାବନ୍ତି ଲୋକ ଯେ ବହୁତ ଗୀତ ଗାଇଛନ୍ତି। ଆକ୍ଚୁଆଲି ନମିତା ମ୍ୟାଡ଼ାମଙ୍କର ଗୀତ ଏବେ ଏବେ 1000ଟା ମାତ୍ର କମ୍ପ୍ଲିଟ୍ ହେଲା। Only 1000 song in 32 years। 32 ବର୍ଷ, 33 ବର୍ଷ ଭିତରେ ମାତ୍ର 1000ଟି ଗୀତ। ଆକ୍ଚୁଆଲି ମୁଁ କ'ଣ କରେ ନା, ମୁଁ ଭଲ ଟିକେ କ୍ୱାଲିଟେଟିଭ୍ ଜିନିଷ କରେ ଟିକେ, ମୋତେ ପସନ୍ଦ ଲାଗିବ।
କିନ୍ତୁ ଲୋକମାନେ ଭାବନ୍ତି ସେ ବହୁତ ଗୀତ ଗାଇଛନ୍ତି, ବହୁତ ପ୍ରଡକ୍ସନ କରାହେଇଛି।
ଯେମିତି ମୁଁ ଶାନ୍ତି ବାରିକ ଆମର ଥିଲେ, ଆର୍ଟିଷ୍ଟ ଥିଲେ ଆମର, ଅନୁମୋଦିତ ଆର୍ଟିଷ୍ଟ ଥିଲେ। ତାଙ୍କର ଆମର ଥିଲା ଆଗ୍ରିମେଣ୍ଟ ଯେ ଆମେ ବର୍ଷକୁ ତାଙ୍କର 3ରୁ 4ଟି କ୍ୟାସେଟ୍ କରିବୁ ତାଙ୍କର। କିନ୍ତୁ ନମିତା ମ୍ୟାଡ଼ାମଙ୍କର 92 ମସିହାରୁ 2000 ମସିହା ପର୍ଯ୍ୟନ୍ତ 9 ବର୍ଷ ମୁଁ ତାଙ୍କର ବର୍ଷ ଗୋଟେ ଲେଖା କ୍ୟାସେଟ୍ କରିଛି ମାତ୍ର। କିନ୍ତୁ ସେ ଯେତେବେଳେ ଆସିବେ, "ଏ ସୀତା, ମୋର ତ ନମିତାରେ ବେଶୀ କରୁଛ।" ମୁଁ କହିଲି, "ନାଇଁ ବାପା, ଆପଣ ଗୋଟିଏ ହେଉଛି, ତାର ତ ବେଶୀ ହଉନି।" "ନା, ଆମ ତା ତ ଯୁଆଡ଼େ ଗଲେ ସିଆଡ଼େ ବାଜୁଛି।" ଆଉ ମୁଁ କହିଲି, ସେଇଟା ମୁଁ କ'ଣ କରିବି?
ସେଇଟା ମୁଁ କ'ଣ କରିବି?
ସେ କ'ଣ ବସ୍ରେ ତା ଗୀତ ବହୁତ ବାଜେ।
ହଁ, ବସ୍ରେ ଆମେ ବି ଛୁଆବେଳୁ ଏକ୍ସପିରିଏନ୍ସ ଅଛି। ଆମେ ସମ୍ବଲପୁରରେ ରହୁଥିଲୁ, ଗାଁକୁ ଆସିଲା ବେଳେ ବରମୁଣ୍ଡାରେ ବାଜୁଥିବ ନମିତା ମ୍ୟାଡ଼ାମଙ୍କ ଗୀତ, ନହେଲେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିର ନାଁ ହେଉଛି ମନୋରମା ଗାଡ଼ି। ସେ ମନୋରମା ଗାଡ଼ି ଭିତରେ ବାଜୁଥିବ ନମିତା ମ୍ୟାଡ଼ାମଙ୍କର ଗୀତ।